ହ୍ୟାଲୋ ଫ୍ରେଣ୍ଡସ୍, ୱାର୍ଲଡ କପ୍ 2019ର ଫାଇନାଲ ମ୍ୟାଚ୍ରେ ବହୁତ ରୋମାଞ୍ଚକର ମୁକାବିଲା ହୋଇଥିଲା, ଯାହା ଟାଏରେ ଶେଷ ହୋଇଥିଲା ଓ ସୁପର ଓଭର ବି ମଧ୍ୟ ଟାଏ ହୋଇଥିଲା। ଆଉ ଏହାପରେ ବାଉଣ୍ଡ୍ରି କାଉଣ୍ଟରେ ଜିତି ଯାଇଥିଲା ଇଂଲଣ୍ଡ ଓ ପ୍ରଥମ ଥର ପାଇଁ ୱାର୍ଲଡ କପ୍ର ଚାମ୍ପିୟନ ବନିଯାଇଥିଲା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି ୱାର୍ଲଡ କପ୍ରେ ଟପ୍ 5 ବ୍ୟାଟ୍ସମ୍ୟାନ୍ ଓ ଟପ୍ 5 ବୋଲର କିଏ ଓ ଏହି ବିଶ୍ୱକପ୍ରେ କିଏ ଗୋଲ୍ଡେନ୍ ବ୍ୟାଟ୍ ଜିତିଛନ୍ତି ଆଉ କିଏ ଗୋଲ୍ଡେନ୍ ବଲ୍ ଜିତିଛନ୍ତି। ହେଲେ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ବୋଲର। ତ ଏ ବର୍ଷ ପ୍ରତ୍ୟେକ ଟିମ୍ର ବୋଲରମାନେ ଜବରଦସ୍ତ ବୋଲିଂ ଦେଖାଇଥିଲେ। ତ ଏହି ୱାର୍ଲଡ କପ୍ରେ ଟପ୍ 5 ବୋଲରଙ୍କୁ ଦେଖିବାକୁ ଗଲେ ନମ୍ବର 1ରେ ଆସୁଛନ୍ତି ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ, ଯିଏକି 27ଟି ୱିକେଟ୍ ନେଇଛନ୍ତି। ଆଉ ଏହାପରେ ନମ୍ବର 2ରେ ଆସୁଛନ୍ତି ଇଂଲଣ୍ଡର ଜୋଫ୍ରା ଆର୍ଚର, ଯିଏକି 20ଟି ୱିକେଟ୍ ନେଇଛନ୍ତି। ଆଉ ଏହାପରେ ନମ୍ବର 3ରେ ଆସୁଛନ୍ତି ବାଂଲାଦେଶର ମୁସ୍ତଫିଜୁର ରେହମାନ, ଯିଏକି ଜବରଦସ୍ତ ବୋଲିଂ କରି, ଲେଫ୍ଟ ହ୍ୟାଣ୍ଡର ଜବରଦସ୍ତ ବୋଲିଂ କରି 20ଟି ୱିକେଟ୍ ନେଇଛନ୍ତି। ଆଉ ଏହାପରେ 4 ନମ୍ବରରେ ଆସୁଛନ୍ତି ନ୍ୟୁଜିଲାଣ୍ଡର ଲୋକି ଫର୍ଗୁସନ୍, ଯିଏକି ଜବରଦସ୍ତ ବୋଲିଂ, ଜବରଦସ୍ତ ସ୍ପିଡ୍ରେ ବୋଲିଂ କରି 19ଟି ୱିକେଟ୍ ହାତେଇଥିଲେ। ଆଉ ଏହାପରେ ଆସୁଛନ୍ତି ନମ୍ବର 5ରେ ଭାରତୀୟ ବୋଲର ଜସପ୍ରୀତ ବୁମରା, ଯାହାଙ୍କର ୟାର୍କର ଖେଳିବା ବହୁତ କଷ୍ଟ, ଆଉ ସିଏ ନେଇଥିଲେ 18ଟି ୱିକେଟ୍। ଆଉ ଯଦି ବ୍ୟାଟ୍ସମ୍ୟାନ୍ ମାନଙ୍କ କଥା ଦେଖାଯାଏ, ତ ଏଥିରେ ନମ୍ବର 1ରେ ରହିବେ ରୋହିତ ଶର୍ମା। ରୋହିତ ଶର୍ମା ଏଇ ବର୍ଷ ୱାର୍ଲଡ କପ୍ରେ ଜବରଦସ୍ତ ଫର୍ମ ଦେଖାଇଥିଲେ, ଯାହାଦ୍ୱାରା ସେ 5ଟି ସେଞ୍ଚୁରୀ ସହ 648 ରନ୍ କରିପାରିଥିଲେ। ଆଉ ନମ୍ବର 2ରେ ରହୁଛନ୍ତି ରୋହିତ ଶର୍ମାଙ୍କ ଠାରୁ ଗୋଟେ ରନ୍ ପଛୁଆ ଅଷ୍ଟ୍ରେଲିଆର ଡେଭିଡ୍ ୱାର୍ଣ୍ଣର, ଯିଏକି 647 ରନ୍ କରିପାରିଥିଲେ। ଆଉ ଏହାପରେ ନମ୍ବର 3ରେ ଆସୁଛନ୍ତି ବାଂଲାଦେଶର ସାକିବୁଲ ହସନ, ଯିଏକି 606 ରନ୍ କରିଥିଲେ। ଆଉ ସାକିବୁଲ ହସନଙ୍କର ଏଇ ବର୍ଷ ୱାର୍ଲଡ କପ୍ଟି ପୁରା ଜବରଦସ୍ତ ଯାଇଥିଲା, କାରଣ ତାଙ୍କର ସର୍ବନିମ୍ନ ସ୍କୋରଟି ଥିଲା 41 ରନ୍। ସିଏ ମୋଟ 9ଟି ମ୍ୟାଚ୍ ଖେଳିଥିଲେ, 9ଟି ମ୍ୟାଚ୍ରୁ ସିଏ ପ୍ରତ୍ୟେକ ମ୍ୟାଚ୍ରେ ସ୍କୋର କରିଥିଲେ ଆଉ ତାଙ୍କ ସର୍ବନିମ୍ନ ସ୍କୋର ଥିଲା 41 ରନ୍। ତ ଏହାପରେ 4 ନମ୍ବରରେ ଆସୁଛନ୍ତି ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍, ଯିଏକି 578 ରନ୍ କରିଥିଲେ। ଆଉ କେନ୍ ୱିଲିୟମସନ୍ ତାଙ୍କର ଟିମ୍ ପାଇଁ ସବୁଠାରୁ ଅଧିକ ରନ୍ କରିଥିଲେ। ତାଙ୍କ ଟିମ୍ ଜିତିବାରେ ସେ ତାଙ୍କର ରନ୍ ବା ତାଙ୍କର ଖେଳ ଯୋଗୁଁ ହିଁ ତାଙ୍କ ଟିମ୍ ଜିତୁଥିଲା। ଆଉ ଏହାପରେ 5 ନମ୍ବରରେ ଆସୁଛନ୍ତି ଇଂଲଣ୍ଡର ଜୋ ରୁଟ୍। ଜୋ ରୁଟ୍ ଇଂଲଣ୍ଡର ଜବରଦସ୍ତ ବ୍ୟାଟ୍ସମ୍ୟାନ୍, ଯିଏକି 556 ରନ୍ କରିଥିଲେ। ତ ଫ୍ରେଣ୍ଡସ୍, ଏବେ ଦେଖିବା କି କାହାକୁ ଗୋଲ୍ଡେନ୍ ବ୍ୟାଟ୍ ଆଉ ଗୋଲ୍ଡେନ୍ ବଲ୍ ମିଳିଥିଲା। ତାହେଲେ ପୁରା ୱାର୍ଲଡ କପ୍ରେ ନିଜର ଟିମ୍ ପାଇଁ ଦମଦାର ପ୍ରଦର୍ଶନ ଦେଖାଇଥିଲେ କେନ୍ ୱିଲିୟମସନ୍ ଆଉ ନିଜ ବ୍ୟାଟିଂ ସାହାଯ୍ୟରେ ନ୍ୟୁଜିଲାଣ୍ଡକୁ ଫାଇନାଲରେ ପହଞ୍ଚାଇଥିଲେ, ତ ସେଥିପାଇଁ ତାଙ୍କୁ ଗୋଲ୍ଡେନ୍ ବ୍ୟାଟ୍ ଦିଆଯାଇଥିଲା। ଆଉ ଏହାପରେ ଗୋଲ୍ଡେନ୍ ବଲ୍, ପୁରା ୱାର୍ଲଡ କପ୍ରେ ମିଚେଲ ଷ୍ଟାର୍କ ଜବରଦସ୍ତ ବୋଲିଂ କରି 27ଟି ୱିକେଟ୍ ଅକ୍ତିଆର କରିଥିଲେ, ଯେଉଁଥିପାଇଁ ତାଙ୍କୁ ଗୋଲ୍ଡେନ୍ ବଲ୍ର ପୁରସ୍କାର ଦିଆଯାଇଥିଲା। ତ ଏହିଭଳି ଭାବେ ୱିଲିୟମସନ୍ ଓ ଷ୍ଟାର୍କ ଗୋଲ୍ଡେନ୍ ବ୍ୟାଟ୍ ଓ ଗୋଲ୍ଡେନ୍ ବଲ୍ ପାଇଥିଲେ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମାଙ୍କର ହାଇଏଷ୍ଟ ରନ୍ ଥାଇ ମଧ୍ୟ ତାଙ୍କୁ ଗୋଲ୍ଡେନ୍ ବ୍ୟାଟ୍ ମିଳିନାହିଁ, ତ ତାଙ୍କୁ ଗୋଲ୍ଡେନ୍ ବ୍ୟାଟ୍ ମିଳିବାଟା ଠିକ୍ ଥିଲା ନା ଠିକ୍ ନଥିଲା? ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।